ଯେତେ ଜାଗାରେ କ୍ୟାଣ୍ଡିଡେଟ୍ ଦିଆହେଇଛି, ତାଙ୍କ ବାପା ମନ୍ତ୍ରୀ, ଏମଏଲଏ, ନହେଲେ ସିଏ ଖଣି ବ୍ୟବସାୟୀ, ନହେଲେ ବାଲି ମାଫିଆ, ନହେଲେ କଳା ଧନ ଅର୍ଜନ କରୁଥିବା ଲୋକ, ସେଇମାନେ ମାରି ବସିଛନ୍ତି। ଏ ଯୋଉ ଚାଲିଛି ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପରିବାରବାଦ, ତା ବିରୁଦ୍ଧରେ ହଉଛି ଆମର ଲଢେଇ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସବୁଠାରୁ ବଡ଼ ଖବର, ଟିକେଟ ନ ମିଳିବା ପରେ ବିଜେଡିରୁ ହଜାର ହଜାର କର୍ମୀଙ୍କ ସହ ବିଜେଡି ଛାଡ଼ିଲେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଅମରେନ୍ଦ୍ର ଦାସ। ଗତକାଲି ରାତିରେ ନିଜର ଇସ୍ତଫା ଦେଇସାରିଥିଲେ ଏବଂ ଆସନ୍ତାକାଲି ବିଜେପିରେ ମିଶିବେ ବୋଲି ସୂଚନା ଦେଇଛନ୍ତି ଅମରେନ୍ଦ୍ର ଦାସ। ଆଜି ଜଗତସିଂହପୁର ନିଜ ବାସଭବନରେ ଏକ ସମାବେଶ କରି ଶେଷ ନିଷ୍ପତ୍ତି ନେଇଛନ୍ତି ଏବଂ ଦୀର୍ଘଦିନ ଧରି ବିଜେଡିରେ ରହି ବିଜେଡି ଦଳକୁ ସୁଦୃଢ଼ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ପ୍ରତି ଲୋକଙ୍କ ନିକଟତର ହେବା ସହିତ ବିଜେଡିକୁ ଏକ ବିରାଟ ଦଳରେ ପରିଣତ କରି ରଖିଥିଲେ। ଶେଷରେ ବିଜେଡି ଦଳର ହାଇକମାଣ୍ଡ ଟିକେଟ ଦେବା ପାଇଁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ନେଇ ପ୍ରତିକ୍ରିୟା ଦେଲେ।
ଆମ ସମସ୍ତଙ୍କ ସହିତ ବିଜୁ ଜନତା ଦଳ ଯୋଉଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟ କରିଛି, ତା ବିରୁଦ୍ଧରେ, ଏ ଅନ୍ୟାୟ, ଅନୀତି, ଅବିଚାର ବିରୁଦ୍ଧରେ ଆଜି ସମସ୍ତ କର୍ମକର୍ତ୍ତା ଏଠି ବସିଥିଲେ ଏବଂ ନିଷ୍ପତ୍ତି ନେଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳ ଗଠନ ଦିନ ଠାରୁ, 97 ମସିହା ଠାରୁ ଆଜି ଯାଏଁ ଯୋଉ କାର୍ଯ୍ୟ ନିଷ୍ଠାପର ସହିତ, ବିନା ସ୍ୱାର୍ଥରେ, ଯୋଉମାନେ ସ୍ୱାର୍ଥର ସହିତ କାମ କରୁଛନ୍ତି ତାଙ୍କୁ ପୁରସ୍କୃତ କରାହଉଛି। ଯୋଉମାନେ ବିନା ସ୍ୱାର୍ଥରେ ଏତେ ଦିନ ଧରି କାମ କରିଥିଲେ, ତାଙ୍କୁ ଆଜି ଯୋଉ ଧୋକା ଦେଇଛନ୍ତି, ତା ବିରୁଦ୍ଧରେ ଆଜି କର୍ମୀ ଭାଇମାନେ ବସିଥିଲେ, ଆଲୋଚନା କରୁଥିଲେ ଏବଂ ନିଷ୍ପତ୍ତି ନେଇଛନ୍ତି।
ଯାହାକି 2019 ନିର୍ବାଚନ ଠାରୁ ଆପଣ ରକ୍ତକୁ ପାଣି କରି ପ୍ରତି ଘରେ ଘରେ, ପ୍ରତି ୱାର୍ଡ, ପ୍ରତି ପଞ୍ଚାୟତରେ ବିଭିନ୍ନ ବିଜେଡି ଦଳର କାର୍ଯ୍ୟକ୍ରମ କରି ଆଜି ଲୋକମାନଙ୍କୁ ଏକତ୍ରିତ କରିଛନ୍ତି। ତ ଏପରି କଣ ହେଲା ଯାହାଦ୍ୱାରା କି ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଗୋଟେ ପ୍ରତାରଣା କରାଗଲା?
କାର୍ଯ୍ୟକୁ ଏଠି ମହତ୍ଵ ନଥାଏ, ଗୁରୁତ୍ୱ ନଥାଏ। 2019ରେ ମୁଁ ଆଜ୍ଞା ଛାତ୍ର ସଭାପତି ଥିଲି 6 ବର୍ଷ, ଯୁବ ସଭାପତି 8 ବର୍ଷ। ମତେ ଆଜ୍ଞା ଶ୍ରେଷ୍ଠ ନେତୃତ୍ୱ ଚିହ୍ନି ନଥିଲେ। ମତେ ଲଜ୍ଜା ଲାଗିଲା, ଦୁଃଖ ଲାଗିଲା ଏବଂ ଯେତେବେଳେ ଶ୍ରେଷ୍ଠ ନେତୃତ୍ୱ କହିଲେ, ଡେରି ହେଇଗଲାଣି, ଆମେ ତମକୁ ଜାଣିପାରିଲୁ ନାହିଁ, ତମେ କାମ କର, ସେଇଟା ତମର ନ୍ୟାଚୁରାଲ ପ୍ଲେସ୍, ଆଗାମୀ ଦିନରେ ଆପଣ ମାନେ ଲୋକ ଚାହୁଁଛନ୍ତି ତମେ ସେଠାରେ ନେତୃତ୍ୱ ନବ। ଆପଣମାନେ ଦେଖିଲେ, ଏଠି ଯିଏ କାମ କଲା 5 ବର୍ଷ ଧରି ଦଳର ପ୍ରସାର ପ୍ରଚାର ଏବଂ କୋଉମାନେ କଲେ, ଦଳର ବିନା ସାହାଯ୍ୟରେ, ବିନା ଆର୍ଥିକ ସାହାଯ୍ୟରେ, ଲୋକମାନଙ୍କର କଷ୍ଟ ଅର୍ଜିତ ଧନ, ଝାଳ ବୁହା ଧନକୁ ଖର୍ଚ୍ଚ କରିକିରି ଦଳର ପ୍ରସାର ପ୍ରଚାର କଲେ। ଆଜି କୋଉ ଭଳି ଭାବରେ ତାଙ୍କୁ ଅନ୍ତର୍ଘାତୀ କାର୍ଯ୍ୟ ହେଲା, ଏ ଅବିଚାର ବିରୁଦ୍ଧରେ ସମସ୍ତେ ଆଜି ନିଷ୍ପତ୍ତି ନେଲେ, ଏ ଦଳକୁ ଆମେ ଛାଡ଼ିଲୁ। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯାହାଙ୍କ କାର୍ଯ୍ୟଧାରା ସାରା ବିଶ୍ୱ ପ୍ରଶଂସା କରୁଛି, ଆଜି ଭାରତ ସର୍ବବୃହତ ତୃତୀୟ ଅର୍ଥନୈତିକ କ୍ଷେତ୍ର ହେଇଛି ଏବଂ ଆଗାମୀ ଦିନରେ ଆମେ ଖୁବ ଶୀଘ୍ର ବିଶ୍ୱରେ ଶ୍ରେଷ୍ଠ ହେବାକୁ ଯାଉଛି ଭାରତ ବର୍ଷ। ଏବଂ ସେଇ ଧାରାରେ ଓଡ଼ିଶା ବହୁ ଆଗକୁ ଗଲାଣି, ଯୋଉଥିପାଇଁ ଆପଣମାନେ ଦେଖୁଥିବେ ଯେ ଏଇ କିଛି ଦିନ ତଳେ ଯୋଉ ଗଠବନ୍ଧନ ଚାଲିଥିଲା କୋଇଲିକା, ଜଣେ ଆମେ ଦେଖିଲୁ ଓଡ଼ିଶାରେ ସଂଗ୍ରାମୀ ପୁରୁଷ ଅଛନ୍ତି ମନମୋହନ ସାମଲ, ଯିଏକି ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ, ଏ ଧୋକାବାଜକୁ ଆମେ ନେଇ ଲଢିବୁ ନାହିଁ, ଆମ ଦମରେ ଆମେ ଲଢିବୁ। ମୁଁ ତାଙ୍କୁ ବିଶ୍ୱାସ କରି ଆଜି ଗତକାଲି ଦଳ ଛାଡିଥିଲି। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅହରହ ଓଡ଼ିଶା ପାଇଁ କାର୍ଯ୍ୟ କରିଚାଲିଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ ଦିନ ରାତି ଏକ କରିକି ପରିଶ୍ରମ କରୁଛନ୍ତି, ଯୋଉ ବିଭାଗରେ ଯେତେବେଳେ ମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ବିଭାଗରୁ ଆଣି ଓଡ଼ିଶାର ଉନ୍ନତି ପ୍ରଗତି ପାଇଁ କାର୍ଯ୍ୟ ଆଗକୁ ନେଇଛନ୍ତି, ତାଙ୍କୁ ସମ୍ମାନ ଜଣେଇ ଆମେ ସମସ୍ତେ ଆସନ୍ତାକାଲି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ।
ତ ଆପଣ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ତ କେତେ କର୍ମୀଙ୍କ ସପୋର୍ଟ ରହିବ?
ହଜାର ହଜାର ଲୋକ, ହଜାର ହଜାର ଲୋକ ସମର୍ଥନ କରୁଛନ୍ତି। ଗତକାଲି ଠାରୁ ଫୋନ ବନ୍ଦ ନାହିଁ। ସମସ୍ତଙ୍କର ଗୋଟିଏ କଥା, ତାଙ୍କୁ ଆଉ ବିଶ୍ୱାସ କରାଯିବ ନାହିଁ। ଯିଏ ଧୋକା ଦେଇଛନ୍ତି ତାଙ୍କୁ ଦୃଢ ଜବାବ ଦିଆଯିବ। ତେଣୁ ହଜାର ଭୁବନେଶ୍ୱର ଯିବାକୁ ବେଶୀ ଲୋକଙ୍କୁ ବାରଣ ହେଇଛି, ତଥାପି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଯିବେ।
ଯୋଉ ଦୁର୍ନୀତିଗ୍ରସ୍ତ, ଯାହାକି ଶୁଣିବାକୁ ମିଳୁଛି ପ୍ରତି ପଞ୍ଚାୟତରେ, ଯାହାଙ୍କ ନାମରେ ଦୁର୍ନୀତି ହଉ, ଭ୍ରଷ୍ଟାଚାର ହଉ, ବିଭିନ୍ନ ଯୋଉ ଲୁଟତରାଜ ଚାଲିଛି, ତ ସେଭଳି ନେତାକୁ ଯେତେବେଳେ ପଦବୀରେ
ଲୋକମାନେ ସଚେତନ ହେଲେଣି। ପ୍ରତି ପଞ୍ଚାୟତରେ ଦୁଇ ଚାରିଟି ଏଜେଣ୍ଟକୁ ରଖି କୋଟି କୋଟି ଟଙ୍କା ଅର୍ଥ ମାରଣ କରି ସେଇ ପଇସାକୁ ବିନିଯୋଗ କରି ଆଜି ଯୋଉ ଟିକେଟର ବ୍ୟବସ୍ଥାରେ ଆଜି ଆଗେଇ ଯାଇଛନ୍ତି, ତାଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିବେ ଆଗାମୀ ଜୁନ 1 ତାରିଖ ଭୋଟରେ ଏବଂ ନିଶ୍ଚିତ ଭାବରେ ବିଜୟ ସାଧାରଣ ଲୋକ। ଆଜି ଜଗତସିଂହପୁରବାସୀ ଆଉ ଏ ଠକ, ଡକାୟତ, ଟାଉଟର, ଦଲାଲଙ୍କୁ ବରଦାସ୍ତ କରିବେ ନାହିଁ। ନିଶ୍ଚିତ ପରିବର୍ତ୍ତନ ହବ, ନିଶ୍ଚିତ ପରିବର୍ତ୍ତନ ହବ। ଏଇ ବିଜୁ ଜନତା ଦଳକୁ ଏଇ ଲୋକମାନେ ଗଠନ କରିଥିଲେ, ଏଇ ଲୋକମାନେ ହିଁ ତାର ସର୍ବନାଶର କାରଣ ହେବେ। କାରଣ ବିଜୁ ଜନତା ଦଳର ଆଉ ନୀତି ଆଦର୍ଶ ନାହିଁ। କେବଳ ସେ ଗୋଟିଏ ମଦ ମାନେ ମତଗଜ ହେଇକିରି ମାତିଛନ୍ତି। କ୍ଷମତା ଏବଂ ଅର୍ଥ ବଳରେ ଯୋଉ ଡେଉଁଛନ୍ତି, ତାକୁ ଲୋକ ଜାଣି ସାରିଲେଣି। ଲୋକ ଆଉ ତାକୁ ବରଦାସ୍ତ କରିବେ ନାହିଁ। ଆଉ ଜଗତସିଂହପୁର ମାଟିରୁ ପରିବର୍ତ୍ତନ ସ୍ୱର ଆରମ୍ଭ ହବ, ସାରା ଓଡିଶା ଦେଖିବ ଏବଂ ଓଡିଶାରେ ମଧ୍ୟ ପରିବର୍ତ୍ତନ।
ଦିନେ ଥିଲେ ଡିଲର, କିନ୍ତୁ ଆଜି କୋଟିପତି।
ସେଇମାନେ, ମୁଁ ବାରମ୍ବାର କହୁଛି, ସେଇମାନେ ଜାଣିଛନ୍ତି ଏ କଳା କୌଶଳ। ସେବା ମନୋବୃତ୍ତି ନେଇ କାମ କରିବା ଲୋକଙ୍କର ଏଠି ସ୍କୋପ ନାହିଁ। ସେଇ ଟାଉଟର, ଦଲାଲ, ଡକାୟତ, ଯିଏ କାରବାର କରିବ, ଦବ ନବ, ତାଙ୍କରି ସ୍ଥାନ, ସେଇମାନେ ନେତା ହେବେ। ଗୋଟେ ସାଧାରଣ ପରିବାରରୁ ଲୋକ ନେତା ହେଇପାରିବ ନାହିଁ। ଆପଣ ଏଠି ଦେଖନ୍ତୁ, ଆମେ କାହିଁକି ଏ ଆଦର୍ଶରେ ଅନୁପ୍ରାଣିତ ହେଲୁ? ଗୋଟେ ଚା ବିକୁଥିବା ଲୋକ ଯଦି ପ୍ରଧାନମନ୍ତ୍ରୀ ହେଲା, ଜଣେ ସରକାରୀ ହଷ୍ଟେଲରେ ଅର୍ଥ ଅଭାବରୁ ଲୋକ ଥିବା ରାଷ୍ଟ୍ରପତି ହେଇପାରୁଛି, ଏ ଦଳର ଆପଣ ମତେ ଗୋଟେ କଥା ଦେଖାନ୍ତୁ, ଯୋଉଠି ରିଜର୍ଭେସନ ସିଟ୍ ଅଛି ଛାଡିଦେଲେ, ଯୋଉଠି ଲୋକ ମିଳୁନାହାନ୍ତି ଛାଡିଦେଲେ, ଯେତେ ଜାଗାରେ କ୍ୟାଣ୍ଡିଡେଟ ଦିଆହେଇଛି ତାଙ୍କ ବାପା ମନ୍ତ୍ରୀ, ଏମଏଲଏ, ନହେଲେ ସିଏ ଖଣି ବ୍ୟବସାୟୀ, ନହେଲେ ବାଲି ମାଫିଆ, ନହେଲେ କଳା ଧନ ଅର୍ଜନ କରୁଥିବା ଲୋକ, ସେଇମାନେ ମାରି ବସିଛନ୍ତି। ଏ ଯୋଉ ଚାଲିଛି ଅନ୍ୟାୟ, ଅନୀତି, ଦୁର୍ନୀତି ଏବଂ ପରିବାରବାଦ, ତା ବିରୁଦ୍ଧରେ ହଉଛି ଆମର ଲଢେଇ।
ଆଗାମୀ ଦିନରେ ଜଗତସିଂହପୁର ପରିବର୍ତ୍ତନ।
ଜଗତସିଂହପୁର ନିଶ୍ଚିତ ପରିବର୍ତ୍ତନ, ନିଶ୍ଚିତ ପରିବର୍ତ୍ତନ।
ଜଗତସିଂହପୁର ଜିଲ୍ଲାରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।